ଆଜି ହେଉଛି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ଅନାସ୍ଥା ପ୍ରସ୍ତାବ ଏବଂ ମୋଦି ସରକାରଙ୍କ ପାଳିର ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବର ଦିନ। ବିତର୍କ ଚାଲିଲା। ବିତର୍କ ଚାଲିବା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଅବିଶ୍ୱାସ ପ୍ରସ୍ତାବ ପଛରେ କାରଣ ଯାହା ରହିଛି, ସେଇ କାରଣ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ତ? ଏବଂ ଯେଉଁ ସରକାରଙ୍କ ଉପରେ କାହାର ବିଶ୍ୱାସ ନାହିଁ, ତାଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଥାଏ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା। ଆଜି ବିରୋଧୀ କହୁଛନ୍ତି ଯେ ମୋଦିଙ୍କ ଉପରେ ବିଶ୍ୱାସ ନାହିଁ। ଏହାର ଅର୍ଥ ସେମାନେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ଏବଂ ଏ ସରକାରକୁ ଭାଙ୍ଗିଦେବା ପାଇଁ, ଏ ସରକାରଙ୍କର ପତନ ହେଇଯାଉ, ଏ ପ୍ରକାର ଚିନ୍ତା କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଉକ୍ତି ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ମୋଦିଙ୍କ ଉପରେ ଆମର ଆଉ ବିଶ୍ୱାସ ନାହିଁ। କାହିଁକି ବିଶ୍ୱାସ ନାହିଁ, ତର୍କ ବିତର୍କ ଜରିଆରେ ଆମେ ଦେଶବାସୀଙ୍କୁ ଜଣେଇବୁ। ଏ ପ୍ରକାରର ଏକ କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି ଦିନର ସଂସଦର ସମୟ ରୋଚକ ଥିଲା। ସମସ୍ତେ ଭାବୁଥିଲେ ଆରମ୍ଭରୁ ରାହୁଲ ଗାନ୍ଧୀ ଭାଷଣ ଆରମ୍ଭ କରିବେ, କିନ୍ତୁ ରାହୁଲ ଗାନ୍ଧୀ ଭାଷଣ ଆରମ୍ଭ କରିନଥିଲେ। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଭାଷଣ ଆରମ୍ଭ କରିନଥିଲେ, ଶାସକ ଦଳ ତରଫରୁ ସିଧା ସିଧା ଭାବରେ କହିବା ଆରମ୍ଭ କରିଦେଇଥିଲେ ନେତାମାନେ ଯେ ରାହୁଲ କାହିଁକି ଭାଷଣ ଦେବେନି। ଏହି ସମୟରେ ଠିଆ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଗୌରବ ଗୋଗୋଇ। ନିଜର ଉକ୍ତି ରଖିବା ଆରମ୍ଭ କରିଥିଲେ ଏବଂ ନିଜର ଉକ୍ତିରେ ସେ ଯାହା ସବୁ କହିଥିଲେ, ଆଜି ତାହା ଦେଶବାସୀଙ୍କ ପାଖକୁ ପହଞ୍ଚିଛି ଏବଂ ଗଣମାଧ୍ୟମ ଜରିଆରେ ତାହା ଆମେ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କରିଛୁ। ଏହି ସମୟରେ ଅନାସ୍ଥା ପ୍ରସ୍ତାବର ସମୟ ଉପରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଅନାସ୍ଥା ପ୍ରସ୍ତାବର ସମୟରେ ତିନିଟି ପଏଣ୍ଟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କିଛି ଦିନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଗଠନ ହେବା, ବିରୋଧୀମାନେ 26 ଦଳକୁ ନେଇ ଗୋଟିଏ ମେଣ୍ଟ ଗଠନ କଲେ, ମେଣ୍ଟର ନାଁ ଦେଲେ ଇଣ୍ଡିଆ। ରାହୁଲଙ୍କର ସାଂସଦ ପଦ ଏଇ 2ରୁ 3 ଦିନ ମଧ୍ୟରେ ସେ ଫେରି ପାଇଛନ୍ତି। ଅନ୍ୟପଟେ ହଠାତ୍ 70ରୁ 80 ଦିନ ପରେ ମଣିପୁର ଘଟଣା ସାମ୍ନାକୁ ଆସିବା, ତାକୁ ନେଇ ରାଜନୀତି ତେଜିବା ଏବଂ ତାପରେ ଅନାସ୍ଥା ପ୍ରସ୍ତାବ ଏହି ଘଟଣାକୁ ନେଇ ଆସିବା, ରାଜନୀତିର ଅନେକ ବାର୍ତ୍ତା ଲୋକମାନଙ୍କ ନିକଟକୁ ପହଞ୍ଚିବାର ଗୋଟିଏ ବାଟ କାଢ଼ି ଦେଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ଏ ପ୍ରସ୍ତାବ କୌଣସି ଦଳକୁ ଭାଙ୍ଗିବ ନାହିଁ ବା ଗଢ଼ିବ ନାହିଁ, କୌଣସି ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହେବ ନାହିଁ। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବ କାହାକୁ ଗୋଟିଏ ହିରୋ କରିବ ଏବଂ କାହାକୁ ଗୋଟିଏ ଜିରୋ କରିବ। ଯିଏ ହାରିବ ସେ ବି ହିରୋ ହେଇପାରେ, ଯିଏ ଜିତିବ ସିଏ ବି ହିରୋ ହେଇପାରେ। ହାର ଜିତର ପ୍ରତ୍ୟେକ କଥାରୁ ଉପରକୁ ଉଠିଯାଇ କୌଣସି ଜଣେ ବ୍ୟକ୍ତିତ୍ୱ ବା କୌଣସି ଗୋଟିଏ ଦଳ ଏହି ସ୍ଥାନରେ ହିରୋ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଆଖି ଆଗରେ ଦୁଇଟି ନାଁ, ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ଯୋଡ଼ ଯାତ୍ରା ପରେ ସାରା ଦେଶରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଏବଂ ରାଜନୀତିରେ ନିଜର ଓଜନକୁ ବଢ଼େଇଥିବା ରାହୁଲ ଗାନ୍ଧୀଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। କିଏ କାହିଁକି କେତେବେଳେ କାହାକୁ ହିରୋ କରିବା ପାଇଁ ଚେଷ୍ଟା କରିବ, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଏ ଏହି ସ୍ଥାନରେ ହିରୋ ହେବ, ଅନାସ୍ଥା ପ୍ରସ୍ତାବରେ କିଏ ହାରିବ, କିଏ ଜିତିବ, ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ସେଇ ସଂଖ୍ୟା ଗଣିତ ମଧ୍ୟ ଦେଖେଇଦେବି। ଅନାସ୍ଥା ପ୍ରସ୍ତାବର କଥା ମୁଁ ଯେତିକି ବେଳେ କହୁଛି, ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ଏହା ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର ଏକ ମାଧ୍ୟମ ଅଟେ। ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ। ରାହୁଲଙ୍କୁ ମୁଖ୍ୟ ନାୟକ ରଖି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର ଏହା ଏକ ମାଧ୍ୟମ ଅଟେ ବୋଲି ଅନେକ ରାଜନୈତିକ ସମୀକ୍ଷକ ଆଜି ମତ ଦେଉଛନ୍ତି। ତର୍କ ବିତର୍କ ହେବ, ସରକାରଙ୍କର ସଫଳତା ଏବଂ ବିଫଳତାକୁ ସାମ୍ନାକୁ ଅଣାଯିବ। ସଂସଦ ମଧ୍ୟରୁ ଯେତେବେଳେ ଜନତାଙ୍କ ପାଖକୁ ବାର୍ତ୍ତା ଯିବ, ତାହାର ଗୋଟିଏ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କୁହାଯାଉଛି। ଏହା ସର୍ଟ ଟର୍ମ ନୁହେଁ, ଲଙ୍ଗ ଟର୍ମ ପାଇଁ ବିରୋଧୀଙ୍କ ବାଣ ବୋଲି ରାଜନୈତିକ ସମୀକ୍ଷକମାନେ ନିଜର ମତ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରସ୍ତାବ ସରକାର ଭାଙ୍ଗିବନି, କିନ୍ତୁ ଲୋକଙ୍କ ମନରେ ଶାସକ ଓ ବିରୋଧୀଙ୍କ ପ୍ରତି ଆଭିମୁଖ୍ୟ ବନେଇବ, ପ୍ରସ୍ପେକ୍ଟିଭ ବନେଇବ। ସେଇଥିପାଇଁ ଆଜି ଅନାସ୍ଥା ପ୍ରସ୍ତାବର ତର୍କ ବିତର୍କ ଆରମ୍ଭ ହୋଇଛି।
ଭୋଟ ରାଜନୀତିରେ ଅଙ୍କ ବିଗାଡ଼ିବାକୁ ରାଜନୈତିକ ଦଳଙ୍କର ଏହା ଏକ ଆଭିମୁଖ୍ୟ ହୋଇପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। 2024 ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ରାଜନୈତିକ ଟସଲ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି କାହିଁକି ରାହୁଲ ପ୍ରଥମରୁ ଭାଷଣ ଦେଲେନି, ଏ ପ୍ରଶ୍ନ ମଧ୍ୟ ସାରା ଦେଶବାସୀ ପଚାରୁଛନ୍ତି। ସମୀକ୍ଷକମାନେ ସମୀକ୍ଷା କରିବା ବି ଆରମ୍ଭ କଲେଣି। ରାହୁଲ ଗାନ୍ଧୀ ଆଜି ଭାଷଣ ନ ଦେବା ପଛରେ ଅନେକ କାରଣ ରହିଛି। ସମସ୍ତଙ୍କୁ ଏ କଥାଟି ଆଚମ୍ବିତ ମଧ୍ୟ କରିଦେଇଥିଲା ଦର୍ଶକ ବନ୍ଧୁ। ସେଇଥିପାଇଁ ଶାସକ ଦଳରୁ ପ୍ରହ୍ଲାଦ ଯୋଶୀ ଏବଂ ଅମିତ ଶାହ ଉଠି ପଡ଼ିଥିଲେ ଏବଂ କହିଥିଲେ ରାହୁଲ କୁହନ୍ତୁ। କୁହାଯାଉଛି କଂଗ୍ରେସ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ମାଷ୍ଟର ଷ୍ଟ୍ରୋକ୍ କାହିଁକି ଖେଳିଛି? ମୋଦିଙ୍କ ଭାଷଣର ଠିକ୍ ପୂର୍ବରୁ କୁଆଡ଼େ ରାହୁଲ ଭାଷଣ ଦେବେ ବୋଲି ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଏବଂ ଏ ଚର୍ଚ୍ଚା ଗୁରୁତ୍ୱ ବହନ ରଖୁଛି। ଆଜି କୁଆଡ଼େ ରାହୁଲ ଭାଷଣ ଦେଇଥିଲେ, ତାଙ୍କ ଉତ୍ତର ପ୍ରଧାନମନ୍ତ୍ରୀ ନୁହେଁ ଆଉ କେହି ଦେଇଥାନ୍ତେ, ଏବଂ ଏହି ସମୟରେ ରାହୁଲଙ୍କ ଭାଷଣ ସେଇଦିନ ଦେବା ଜରୁରୀ ରହିଛି ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେବେ, ଅର୍ଥାତ୍ ଗୁରୁବାର ଦିନ। ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ବଡ଼ ମୁହଁ ଭାବରେ ଦେଖାଇବା ପାଇଁ ଏହା ରାଜନୈତିକ ରଣନୀତି ହୋଇପାରେ ବୋଲି ସମୀକ୍ଷକମାନେ ମତ ଦେଉଛନ୍ତି। ସେଥିପାଇଁ ବୋଧହୁଏ ଆଜି ଶାସକ ଦଳ ତରଫରୁ ରାହୁଲ ଭାଷଣ ଦିଅନ୍ତୁ ବୋଲି ଦାବି କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ତଥ୍ୟଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆଜି ଗୌରବ ଗୋଗୋଇ ସରକାରଙ୍କୁ ତିନି ପ୍ରଶ୍ନ ପଚାରି ଘାଇଲା କରିଛନ୍ତି। ସେଇ ତିନି ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୌରବ ଗୋଗୋଇ ଯେତେବେଳେ ନିଜର ଭାଷଣ ଆରମ୍ଭ କରିଥିଲେ, ସେ କହିଥିଲେ ମୁଁ ସରକାରଙ୍କୁ ତିନିଟି ପ୍ରଶ୍ନ ପଚାରିବି, ଆଉ ତାର ଉତ୍ତର ବି ସେ ଦେଇଦେଇଥିଲେ। ପ୍ରଥମ ପ୍ରଶ୍ନ, ମୋଦି କାହିଁକି ଗଲେନି ମଣିପୁର? ଅମିତ ଶାହ ଗଲେ, ଅନେକ ମନ୍ତ୍ରୀ ଗଲେ, ବିରୋଧୀ ମାନେ ଗଲେ, ରାହୁଲ ଗାନ୍ଧୀ ଗଲେ, କିନ୍ତୁ ମୋଦି କାହିଁକି ମଣିପୁର ଗଲେନି, ଏ ପ୍ରଶ୍ନ ପଚାରିଥିଲେ ଗୌରବ ଗୋଗୋଇ। ଦ୍ୱିତୀୟ ପ୍ରଶ୍ନ ଥିଲା, ମୋଦି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପର୍ଯ୍ୟନ୍ତ କାହିଁକି ସଂସଦ ମଧ୍ୟରେ ବୟାନ ଦେଲେ ନାହିଁ? ସଂସଦକୁ ଟାଣି ଆଣିବା ହେଉଛି ବିରୋଧୀଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ଯେ ମୋଦି ଆସନ୍ତୁ ମଣିପୁର ବିଷୟରେ କୁହନ୍ତୁ। ତୃତୀୟ ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମୋଦି ବରଖାସ୍ତ କଲେନି? ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଦେଉଛନ୍ତି, ଗୁଜରାଟରେ କୌଣସି ପ୍ରକାରର ଭୁଲ ହେଲେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ମଣିପୁରରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଗଲାନି ବୋଲି ପ୍ରଶ୍ନ କରିଥିଲେ ଗୌରବ ଗୋଗୋଇ। ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ ବୋଲି କହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କର କଥା ମନେ ପକାଇ ଦେଇଥିଲେ ଗୌରବ ଗୋଗୋଇ। କହିଥିଲେ କେନ୍ଦ୍ର ସରକାରରେ ଥିବା ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ ପାଇଁ ସିଧା ସିଧା କହିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ଭୁଲ ଠିକକୁ ତର୍ଜମା କରିଥିଲେ ଗୌରବ ଗୋଗୋଇ। ଆଜି ଦିନରେ ତାଙ୍କ ଭାଷଣଟି ଚର୍ଚ୍ଚିତ ଭାଷଣ ହୋଇଛି ଦର୍ଶକ ବନ୍ଧୁ। ଏହି ସମୟରେ ଗୋଗୋଇଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଥିଲେ। ଭାରତୀୟ ଜନତା ପାର୍ଟି କ'ଣ କହିଥିଲା? ଆଜି ନିଶିକାନ୍ତ ଦୁବେ ଏହାର ଉତ୍ତର ଦେଲେ ଏବଂ ଅନେକ ଗୁଡ଼ିଏ କଟାକ୍ଷ କଲେ। ସେ କହିଲେ ଗରିବର ପୁଅକୁ ଅପମାନ କରାଯାଉଛି, ଯିଏ ଘର ଦଉଛି ତାର ଅପମାନ କରାଯାଉଛି। ଅନ୍ୟପଟେ ସୋନିଆଙ୍କୁ ସିଧା ସିଧା ଟାର୍ଗେଟ କଲେ ନିଶିକାନ୍ତ ଦୁବେ। କ'ଣ କହିଲେ ସୋନିଆଙ୍କୁ, ତା ପର ତଥ୍ୟରେ ନଜର ପକାଇ ନେବା। କଟାକ୍ଷ କରି କହିଲେ, ପରିବାରବାଦର କଥା ପୁଣି ଉଠେଇଦେଲେ ନିଶିକାନ୍ତ ଦୁବେ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୀ ଭାଷାରେ କହିଲେ ବେଟେ କୋ ସେଟ୍ ଦାମାଦ କୋ ଭେଟ ଦବା ପାଇଁ ଚେଷ୍ଟା କରୁଛନ୍ତି ସୋନିଆ ଗାନ୍ଧୀ। ଆଉ ଏଥିରେ ସୋନିଆ ଗାନ୍ଧୀ ହସି ପକେଇଥିଲେ। ରାହୁଲ ଗାନ୍ଧୀଙ୍କୁ ସେଟ୍ କରିବା ପାଇଁ ଏବଂ ୱାଡ୍ରାଙ୍କୁ ଭେଟ ଦେବା ପାଇଁ ବା ଉପହାର ଦେବା ପାଇଁ ଏହା ସୋନିଆ ଗାନ୍ଧୀଙ୍କର ଗୋଟିଏ ଚାଲ ହେଇପାରେ ବୋଲି ନିଶିକାନ୍ତ ଦୁବେ କହିଥିଲେ, ଯେଉଁ ଡାଇଲଗଟି ଆଜି ଚର୍ଚ୍ଚିତ ହୋଇଛି। ଏହି ସମୟରେ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଚିନ୍ତିତ ହେବାର ଆବଶ୍ୟକତା ରହିଛି କି? ଏହାର ଉତ୍ତର ହେଉଛି ସିଧାସଳଖ ନା। ଲୋକସଭାରେ ବହୁମତ ପାଇଁ 272 ସିଟ୍ର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ଏହି ସମୟରେ ବିଜେପି ପାଖରେ ଏକା 303 ଜଣ ସାଂସଦ ଅଛନ୍ତି ଏବଂ ଏହି ସମୟରେ ଏନଡିଏ ପାଖରେ 331 ସାଂସଦ ଅଛନ୍ତି ଦର୍ଶକ ବନ୍ଧୁ। ବିରୋଧୀଙ୍କର 26 ପାର୍ଟି ବା ଇଣ୍ଡିଆ ପାଖରେ 144 ଜଣ ସାଂସଦ ଅଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ପଛରେ ରାଜନୈତିକ କାରଣ ରହିଛି, ସରକାର ଭାଙ୍ଗିବାକୁ ନୁହେଁ, ବାର୍ତ୍ତା ଦେବା ପାଇଁ ଅନାସ୍ଥା ପ୍ରସ୍ତାବ ଏଥିରୁ ସ୍ପଷ୍ଟ ହେଇଯାଉଛି ଦର୍ଶକ ବନ୍ଧୁ। ମୁଁ ଯେତେବେଳେ ପ୍ରଥମରୁ ଉତ୍ତର ଦେଇଥିଲି ଯେ ମୋଦି ସରକାରଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ଅଛି କି ନାହିଁ, ଅନାସ୍ଥା ପ୍ରସ୍ତାବ ପାଇଁ ନା ହେଇପାରେ, କିନ୍ତୁ 24 ନିର୍ବାଚନ ପାଇଁ ହଁ ହେଇପାରେ, କାରଣ ଏହା ଏକ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛି। ଦେଶ ଦେଖିଛି ଅନେକ ଅନାସ୍ଥା ପ୍ରସ୍ତାବ। ଏଇ ଅନାସ୍ଥା ପ୍ରସ୍ତାବର କିଛି କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଅନାସ୍ଥା ପ୍ରସ୍ତାବରେ ସେ ଦେଇଥିବା ବକ୍ତବ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1963ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନେତୃତ୍ୱ ସରକାରରେ ପ୍ରଥମ ଅନାସ୍ଥା ପ୍ରସ୍ତାବ ଆସିଥିଲା ଦର୍ଶକ ବନ୍ଧୁ। ସେହି ସମୟରେ ଆଚାର୍ଯ୍ୟ ଜେ.ବି. କୃପାଲିନୀ ପ୍ରଥମ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିରୁଦ୍ଧରେ। ପ୍ରସ୍ତାବ ଉପରେ 4 ଦିନ 21 ଘଣ୍ଟା ଧରି ବିତର୍କ ଚାଲିଲା, ତର୍କ ବିତର୍କ ଆରମ୍ଭ ହେଲା, ସରକାରଙ୍କର ଦୋଷ ଦୁର୍ବଳତାକୁ ଦେଖାଗଲା, 40 ଜଣ ସାଂସଦ ମଧ୍ୟ ଏଥିରେ ଭାଗ ନେଲେ। ସେତେବେଳେ ନେହେରୁ କିନ୍ତୁ ଗୋଟିଏ କଥା କହିଥିଲେ, ଅବିଶ୍ୱାସ ପ୍ରସ୍ତାବର ଅର୍ଥ ହେଉଛି ଗୋଟିଏ ସରକାରକୁ ହଟାଇ ଅନ୍ୟ ଗୋଟିଏ ସରକାରକୁ ଆଣିବା। ଏବଂ ସେ କହିବା ପାଇଁ ଚେଷ୍ଟା କରିଥିଲେ ଦର୍ଶକ ବନ୍ଧୁ, ମଝିରେ ମଝିରେ ଏଭଳି ଅବିଶ୍ୱାସ ପ୍ରସ୍ତାବ ଶାସକ ଦଳ ବିରୋଧରେ ଆସିବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନେହେରୁ ସେହି ସମୟରେ କହିଥିଲେ। ସେ ଆଉ କ'ଣ କହିଥିଲେ? ଅବିଶ୍ୱାସ ପ୍ରସ୍ତାବ ଆସିଲେ ସରକାର କ'ଣ ଭୁଲ କରିଛନ୍ତି ତାର ପ୍ରତିଫଳନ ହେବ ବା ରିଫ୍ଲେକ୍ସନ ଆସିବ ବୋଲି ସେହି ସମୟରେ ନେହେରୁ କହିଥିଲେ। ଏହି ପ୍ରସ୍ତାବ ଓ ବିତର୍କକୁ ମୁଁ ସ୍ୱାଗତ କରୁଛି ବୋଲି ପ୍ରଧାନମନ୍ତ୍ରୀ ନେହେରୁ ସେହି ସମୟରେ କହିଥିଲେ। ଆଜି ପର୍ଯ୍ୟନ୍ତ 27ଟି ଅବିଶ୍ୱାସ ପ୍ରସ୍ତାବ ଆସି ସାରିଲାଣି ଦର୍ଶକ ବନ୍ଧୁ, ଏବଂ ଏହି ଅବିଶ୍ୱାସ ପ୍ରସ୍ତାବ ମଧ୍ୟରେ କିଛି ଅବିଶ୍ୱାସ ପ୍ରସ୍ତାବର କଥା ଆପଣଙ୍କର ମଧ୍ୟ ମନେ ଥିବ, 1999 ମସିହାରେ ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଭାଙ୍ଗି ଯାଇଥିଲା।